ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଜୟ ମା ଦକ୍ଷିଣକାଳୀ। ତ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗରେ ଦେଖିବା ଆମର ମା ଦକ୍ଷିଣକାଳୀ ମନ୍ଦିରର ବାର୍ଷିକ ଉତ୍ସବ। ଆମର ସେଥିରେ କିପରି ଆମର ଗାଁର ଗ୍ରାମବାସୀମାନେ ଆମର ସେଇ କାର୍ଯ୍ୟକ୍ରମରେ କିପରି ଯୋଗ ଦେଇଥିଲେ ଏବଂ କିପରି ଆମର କଳସ ଯାତ୍ରା ହୋଇଥିଲା ଏବଂ ଆମର ମା ଦକ୍ଷିଣକାଳୀଙ୍କ ବାର୍ଷିକ ଉତ୍ସବ ଆମ ଗାଁରେ 3 ଦିନ ଧରି ଚାଲୁ ରହିଥାଏ। ତ ଇଏ ହେଉଛି ଆମର ମା ଦକ୍ଷିଣକାଳୀଙ୍କ ମନ୍ଦିର, ଯାହାକି ଆମର ବାଲିଝରି ବସଷ୍ଟାଣ୍ଡ ପାଖରେ ଅବସ୍ଥିତ। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ଆମର ମେନ୍ ରୋଡ଼ରୁ ମାଆଙ୍କ ମନ୍ଦିରକୁ ଯିବା ପାଇଁ ପ୍ରବେଶ ଦ୍ୱାର। ତ ଇଏ ଆମର main road bus stand ପାଖରେ ଆମ ମନ୍ଦିର ଅବସ୍ଥିତ। ଏହା ତ ଆପଣମାନଙ୍କୁ ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କହିଦେଇଛୁ। ତ ଦେଖିପାରୁଥିବେ, ମନ୍ଦିରର କେତେ ସୌନ୍ଦର୍ଯ୍ୟମୟ ମନ୍ଦିର ଆମର ଦିଶୁଛି। ଆଉ ଏଠି ଆମର ଏଇ ପଡ଼ିଆଟିରେ ଆମର ବର୍ତ୍ତମାନ ଭୋଜି କାର୍ଯ୍ୟ ସମାପନ କରାଯାଉଛି। ତ ସେପଟେ ଆମର ଭୋଜି କାର୍ଯ୍ୟରେ ନିୟୋଜିତ ଅଛନ୍ତି ଆମ ଗାଁର କିଛି ମାନ୍ୟଗଣ୍ୟ ଲୋକମାନେ। ଆଜି ଏଠାରେ ଆମର ବାଲିଝରି, କୁରାଞ୍ଜ, ଶ୍ୟାମସୁନ୍ଦରପୁରର ସମସ୍ତ ଗ୍ରାମବାସୀମାନେ, ସମସ୍ତ ଶ୍ରଦ୍ଧାଳୁମାନେ ଏଠାରେ ଆଜି ପ୍ରସାଦ ସେବନ କରିବେ। ଆଉ ସେଥିପାଇଁ ବର୍ତ୍ତମାନ ଆମର ଜୋରଦାରରେ ସମସ୍ତେ ଲାଗି ପଡ଼ିଛନ୍ତି ପ୍ରସାଦ ରାନ୍ଧିବାରେ। ତ ଦେଖିପାରୁଥିବେ ସାଙ୍ଗମାନେ, ଆଉ ଏହା 3 ଦିନ ଧରି ଏମିତି ପ୍ରସାଦ ରନ୍ଧା ହେବ ଆଉ ସମସ୍ତେ ଏହି ପ୍ରସାଦ ପାଇବେ। ଆମର ଏହି ମୁଖ୍ୟ ଆମର ଏହି ତିନୋଟି ଗ୍ରାମର ଲୋକମାନେ 3 ଦିନ ଧରି ଏଠାରେ ପ୍ରସାଦ ପାଇବେ।
ରହମ ପାଟି କନା।
ଶାନ୍ତ କରିବାକୁ ଶିବ ଯେ ଧାଇଁ ଗଲେ ତ୍ୱରିତ, ଦେଖିଲେ କାଳୀଙ୍କ ବଦନ ଲାଲ ଲାଗି ରକତ। ଆସିବା ବାଟରେ ଧରିଗଲେ ଶିବ ପାଟରେ, ଧରିଗଲା ମା ପାର୍ବତୀ ଭୋଳାନାଥ ଛାତିରେ।
ପୁରାନା।
ସମୁଦ୍ର ଉପରେ ଯେମିତି ପଡ଼ିଯାଇଛି ପାଦ, ଜିଭକୁ କାମୁଡ଼ି ଦେଲେ କଟିଗଲା ଯେ କ୍ରୋଧ। ଶାନ୍ତ କରିଗଲେ ଜନନୀ, ରକ୍ଷା ପାଇଗଲା ଧରଣୀ। ସେଇଦିନୁ ସେଇ ରୂପକୁ ହତ୍ୟା କରନ୍ତି କ୍ରୋଧ। ବିପଦ ବେଳରେ ମାଙ୍କୁ ସଦା ଥାଇ ଖୋଜ।
ହେଇଛୁ ଗଲା, ହାଇଲାଇଟ୍ ହେଇଗଲା। ଆଉ ଭାଇ ଜିନିଷଟା ପୂରଣ କରିଦେଉଛୁ। ଆଉ ଇଲେଉଳି ଆହୁରି ବଳିଯିବେ, ଫେରେଇକି ଆସନ୍ତି ସବୁ। ଆହୁରି ବଳିଲେ ଆହୁରି। ହୁଳହୁଳି ପକଉନ, କଣ ଚାଲିକି ସବୁ ଯାଉଛ? ହଁ।